ତ ହାଇ ଫ୍ରେଣ୍ଡସ୍, ଆପଣ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବେଳ ତ ଏବେ ସମୟ ହେଲାଣି କେତେବେଳେ ଆପଣଙ୍କୁ ଦେଖିକି କହୁଛି। ତ ସମୟ ଏବେ 4:30। ଏବେ ଯିବା କଥା ଅନ୍ତପୁର ଗଲେନି, ତ ଯୁଆଡ଼େ ତାଳ ଖାଇତେ ଦେଖନ୍ତୁ। ଆଉ ତ ସେଠି ଆଗରେ ଚାଲିଛନ୍ତି ତ ଚାରି ପାଞ୍ଚ ଜଣ, ତ ମୁଁ ଏ ପାଖରୁ ଯାଉଛି। ଆଉ ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ ସେମାନେ ଏଇକ୍ଷଣା ହେଠି ଅଛନ୍ତି। ଫରକା କ୍ୱାଲିଟିର କନି ମାନେ ଭଲ ଆସିବ। ଆଉ ଟିକେ ଜଣେ ଦେଖାଉଛନ୍ତି କି ସେଇ ସବୁ ଚାଲିଛନ୍ତି ଏଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ କେତେ ସ୍ପିଡ଼ ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ତାଳ ଗଛ ପାଖରେ ପହଞ୍ଚିଯାଇଛୁ। ତ ଦିକର ଦେଇ ପଛରେ ଦିଟା ମୁଠି ଚାଲିଛନ୍ତି। ତ ଏଠି ଦେଖିପାରୁଥିବେ ତାଙ୍କର ସବୁ ଚାଲିଛି କାମ। ମାମୁନି ଥେଇ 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 ଥେଇ। ଏଠି ଯତୀନ ତାର ଶାଢ଼ୀ ବାନ୍ଧୁଛି।
କବେ ଏ ତାଳ ଖାଇଯାଇଛି।
ପଛ ଆଡ଼କୁ କହୁଛି ବନ୍ଦ କରିଦେ ଏବେ।
କେହି ଆସି
କରିତେ ଏଇ ଗଛରେ ଏଠି ତାଳ ହେଇଛି।
ତାଳ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାଳ ବିଛା ଚାଲିଛି। ତ ଦେଖିପାରୁଥିବେ ଏଇଟା ଗୋଟେ କାଟୁନ ଲାଗିଗଲା, ତ ଦା ଇଏ ହେଇଗଲା। ତ ଫାଷ୍ଟ ତାଳ ଦେଖିପାରୁଥିବେ ଏଠି ବିଛା ଦେଇଛି ପଡ଼ିଛି। ତାଳ ବିଛା ତାର ତାଳ ଏଇଟା ଖସିବାର ଥିଲା କିନ୍ତୁ ଅଟିକି ଗଲା। ଦେଖ ଗୋଟେ ଛୁଆଟାକୁ କଲ୍ କରୁଛି ଉଠଉନି, ନହେଲେ ସିଏ ଆସିନି ତାଳ ବିଛା ଦେବ ସାଙ୍ଗେ ସାଙ୍ଗେ। ଇଏ ଦି ଭଉଣୀ ବସିକି ମୋତେ ମଜାକ ଉଡ଼ଉଛନ୍ତି ମୋର। ଦେଖିବ ଚାଲିଛି ଆମର ଏଠି ତାଳ ବିଛା, ତ ଖସିଗଲାଣି ତାର। ଏଇ ଏଇ ଇ ଏପାକୁ ପଳେଇବା, ଦେଖିବ ଏତେ ବଢ଼ିଆ ଦେଖାଉଛି ତାଳ। ସୁବିଧା ଖାଉଛି ନା? ଆଉ ଟିକେ, ଆଉ ଟିକେ, ଟିକେ, ଆଉ ଟିକେ ପରିଶ୍ରମ କରିଦେ ପଡ଼େ, ବେଶୀ ପରିଶ୍ରମ ନା, ଆଉ ଟିକେ ପରିଶ୍ରମ।
ଦେଖେଇବ ମୋର ଗୋଟେ ମୋବାଇଲ ଏବେ।
ଯତିନି ଭିଡ଼ିଓଟା ସବୁ କାହା ପଠେଇବ ସେ? ଉଫ୍, କ୍ୟାମେରା ଖରାପ ପଡୁଛି ନା କ'ଣ? ଇସ୍, ଖସିଲା ରେ, ଖସିଲା ରେ, ଖସିଛି ରେ, ଖସିଛି ରେ, ଖସିଛି। ଏଇ ଏଇ ଗୋଟେ ଆଣନି, ତାଳ ଗୋଟେ କାଟିକି ଗଛ ମୂଳରେ ଦବା।
ଗଛରୁ ଡେଲି ଖାଲି ତାଳ କଟା ହେଇକି ଦିଆ।
ଧର, ଧର, ଧର। ବନା।
ଧର।
ଆମେ ଖାଇବା ପୂର୍ବରୁ ଗୋଟେ ତାଳ ଗଛ ମୂଳରେ ଗୋଟେ ତାଳ କାଟି ଦେଇଦବା।
ହାତ କାଟିଯିବ ରେ।
କାଟିବ ନା କାଟିଯିବ।
କ ତାଳ ଖା।
ତ ଗଛ ମୂଳରେ ଆମେ ଖାଲି ଗୋଟେ ତାଳ ଦେଇ ଦେଇଛେ। ତାପରେ ଏବେ ଯେତେ ଯିଏ ତାଳ ଖାଇବ ଖାଇବ। ଆଉ ଦେଖିପାରୁଥିବେ ଏଇ ତାଳଟା ସେ ତାଳ ଠାରୁ ଆହୁରି ବଢିଆ ହେଇଛି। ତ ଇଏ ମତେ ଆ କଲି କହିକି ଗୋଟେ ହାତ ମାରି ଦେଇକି ଇଏ କରିଦେଲା। ତ ଗଛ ଦେଖିପାରୁଥିବେ ତାଳ ଗୋଟା ଚାଲିଛି ବି ଏଠି। ତ ଏଇଟା କାନ୍ଦିର ବଢିଆ ଏଇ ତାଳଟା ଯେତେ ନେଇ ତା କାନ୍ଦି ଦେଖିନେନି।
ହଁ ବେ, ତୁ ଖାଇବୁ ମୁଁ ନେବି।
ତୁ ଖାଇବୁନି?
ମୁଁ ବା ବିଛଉଛି।
ଏ ଇଏ ଖାଲି ରିଲ୍ସ ବନଉଛି। ତ ଏଇ ତାଳଟାକୁ କାଟିକି ଖାଇବା ଦେଖ କେମିତି ଟେଷ୍ଟ ଲାଗୁଛି। ଏ ବର୍ଷର ଫାଷ୍ଟ ତାଳ ମୋର। ତ କେତେ ତାଳ ଖାଇଲେଣି, ତ ଏ ବର୍ଷର ଫାଷ୍ଟ ମୋର ତାଳ। ତ ଟିକେ ସତର୍କତା ଅବଲମ୍ବନ କରି କାଟିବା, କାରଣ ଆଗରୁ ବହୁତ ଦିନ ହବ ଆମ ଜେଜେମାଙ୍କର ତାଳ କାଟତେ କାଟତେ ତାଙ୍କ ଆଙ୍ଗୁଳି ଗୋଟେ କଟି ଯାଇଥିଲା। ସେଥିପାଇଁ ତ ଆମ ସାଙ୍ଗେ ଘଟଣା ଗୋଟେ ଥରେ ଘଟିଛି। ସେଥିପାଇଁ ଆମେ ଟିକେ ସତର୍କତା ଅବଲମ୍ବନ କରି କାମ କରିବା। ଆଉ
ମାମୁନି ମାମୁନି ଲୋ ନା ମାମୁନି ପଢା ପଢି ଥଇନେ ଆମେ ଇଏ ବନେଇବା କିସନି କିସନି।
ଦାଣ ଥିଲା କଣ ବା କାଇଁ ହବ ସେ ଗୋଟେ ଜାଣିଥିଲ?
ନା ନା, ବ୍ଲଗ ନେ।
ଗଛର।
ଜିତେ ନା ରୂପା ନୂଆ ବନଉ।
ବ୍ଲଗ।
ଏ ନାଚି।
ଆଲବମ୍। ହଁ, ତାର ଧାର ନାହିଁ, ଦାଟା ଟୋଟାଲ ଧାର ନାହିଁ। ମୁଁ ଆମ ଜିଭ କାଟିଦେମି, ଦାର କଟିଗଲି ଏରକ ଦାର ନାଇଁ ସତରେ।
ଥିଲା ଦା, ଏତେ ଦା ଥିଲା, ଆଣିଲନି ନା ଭଲ ଦା।
ନାହିଁ, ସବୁ ଖରାପ, ଖରାପ ହେଇଗଲାଣି।
ଖରାପ ହେଲାଣି ଦା ଗୁଡ଼ା।
ଆଣ, ମୁଁ କାଟି ଦଉଛି, ଖାଇବୁ।
ତ ଆଉ ଗୋଟେ ତାଳ ଖସିଲା, କାନ୍ଦି ଖସିଲା, ତା ସବୁ ତାଳ ଗୋଟେ ଛିନ୍ନ ବିଚ୍ଛିନ୍ନ ହେଲା। ଏଇ ଏତିକି ଥାଉ। ଏଇ ସେ ଦାଟା ଗୋଟେ ଖୋଲି ଆଣନି। ତ ଏ ବର୍ଷର ଫାଷ୍ଟ ତାଳ ଖାଇବା ଏଇଖଣା। ଟେଷ୍ଟ ବଢ଼ିଆ ଅଛି।
ତାଳଟା କ'ଣ ମିଠା ଖଟା ନାଗେ ନାହିଁ? ଏଇଟା ବୁଢ଼ା ଲୋକ।
ବୁଢ଼ା। ଏଗୁଡ଼ା ରଖ, ଆମେ ଏଇখাନେ ଇଏ ସଜ ଖୋଲି ଖାଇବା। ଫାଇନାଲି ମୋର ତାଳଟା ଖିଆ ସରିଯାଇଛି। ଦେଖିବା ଆଉ ଗୋଟେ ଖାଇବା। ଆଉ ଆମନ ନେ ଖାଇବା ଆଉ ବନ୍ଦ କର। ଫ୍ରେଣ୍ଡସ୍, ଦେଖିବା ଯତ୍ନ ଏଠି ତାର ତାଳ ହାଣୁଛି।
ମୁଁ ପଛରେ ବଇଛି, ସେଥିପାଇଁ କହିଲି।
ତ ପଛଆଡ଼େ ଗୋଟେ ଦେଇ ବସିଛି, ସେ କହୁଛି ମତେ ଭିଡ଼ିଓ ଆଣନା। ମୋ ଘର ପାଖ ଦେଇ ଗୋଟେ କହିଲା, ମତେ ଭିଡ଼ିଓ ଆଣନା, ମତେ ନାଜ ଲାଗୁଛି।
ଏଇଟା ନା, ଏଇଟା।
ସେ ତାଳ ଖାଇ ନ ଖାଇ କହୁଛି ଭିଡ଼ିଓ କରନା, ମୁଁ ନହେଲେ ମୁଁ ଚୁଟି ଖାଇଦେବି। ଏମିତିଆ ସବୁ ପରିସ୍ଥିତି। ଆଉ ମୋ ଦେହରେ ତ ଏଠି ତାଳ ଖିଆ ଚାଲିଛି ଆଉ ତାର
ଗୋଟେ ବାର ନ ଖାଇଥାଏ।
ଷ୍ଟାର୍ଟ ନା ଏଟା?
ଷ୍ଟାର୍ଟ କାଟି ସାରିଲେ ସିନା ଷ୍ଟାର୍ଟ କରିବି।
ହଁ। କାଟି ସାରିଲା ପରେ ଖାଇଲେ ଷ୍ଟାର୍ଟ ହବ।
ଆଙ୍ଗୁଳି ବାଙ୍କି ଗଲାଣି।
ତ ଦେଖିପାରୁଥିବେ ଏଠି ଖେଳ ଚାଲିଛି ପଡ଼ିଆର। ତ ଆମେ ସେଠୁ ଏତିକି ବାଟ ଦୂରରେ ଅଛୁ।
3 ବର୍ଷ।
ତାଳ ଖିଆ ଖାଇଛି। କେତେ ବର୍ଷ ପରେ ଆମେ ଖାଇଛୁ?
3 ବର୍ଷ ପରେ, 17।
17। ଦେଖିପାରୁଥିବେ ମୋ ଦେଇର ସେଠି କୋଟା ଚାଲିଛି ତାଳ।
ତୋର ଅଛି ବାଜଡ଼ି।
ସେଟା ତାଳ ଗାଡ଼ି ସମସ୍ତେ ହେଉଛି, ଆମେ ସବୁ ଶାନ୍ତି ହେଇ ଖାଉଛେ।
ପାଣି ବୋତଲ କୋଉ
ସେଟା ପାଟି ପୁରେ ଦେଇଛି। ମୁଁ କିନ୍ତୁ ମୋର ଏ ବର୍ଷର ଫାଷ୍ଟ ତାଳ ଖିଆ ଆଜି। ତ ମୁଁ ଆଉ ଖାଇନି ତାଳ ଏ ବର୍ଷ ଟୋଟାଲ। ତ ବହୁତ ଆଡ଼େ ଯାଉଛନ୍ତି ଛୁଆ ଖାଇତେ, କିନ୍ତୁ ମୁଁ ଯାଇନି। ତ ଏଇଠି ଗୋଟେ ବୁଢ଼ୀଟେ ଆଇଲାଣି ତାଳ ମାଗି, ମୁଁ ଜାଣିଛି ଆଗରୁ ପୁରା। ତ ଦେଖିପାରୁଥିବେ ସେଇଠି ଗୋଟେ ବୁଢ଼ୀଟା ଆଉଛି, ତ ଜାଣିଛି ତ ମାଗିବ। ତେଣୁକରି ଆମେ ଆଗତୁରା କହିବା, ଆମେ ଛୋଟ ଛୋଟ ଛୁଆ ତାଳ ଖାଇତେ ଆଇଛେ, ତମେ କାଁ ମାଗୁଛ, ଆଗତୁରା ପଳ।
ହାତ ଗୋଟେ ଦଉଛି ବେଣ୍ଡ।
ତ ମୋର ଦେଖିବାରେ ତାଳ ଗୋଟେ ପଳେଇଲା, ଖାଇବା ଏଇଟାକୁ।
ପାଜନ ଦେଇ ମତେ ଗୋଟେ।
ଏଇଲୋ ମାମୁନି, ଏଇ ତାଳ ତାଳ ତାଳ।
ତାଳ ତାଳ।
ଡାକୁଛି ନା କିଏ ଏଠି?
ଡାକିବ।
ହେଲେ କି ଗୋଟେ ବଡ ଲୋକଟା ଗାମୁଛା।
ହଁ, ଡାକୁଛି ଏଠି ଗୋଟେ। ହଁ, ଏଇଠି ପଳେଇ ଆଇଛି। ଆମର ଟିକେ ଏଇଠି ବିଲ ଗୋଟେ ଅଛି, ଲାଷ୍ଟ ବିଲ ପୁରା। ସେଇଠି ତାଳ ଗଛ ଗୋଟେ ଥିଲା, ଏଇଠି ପଳେଇ ଆଇଛି ଖାଇବା ପାଇଁ। ଏଠି ବଢ଼ିଆ ପବନ ବି ଦଉଛି। ତାଳ ଦେଲେ ବଡରା ନବା, ଜାଳିକି ଭାତଟା ଖାଇବା।
ଛୁଆ ପିଲା ହେଲେ ସେଟା ଖାଇ ନା, ଏଇ ନ ଦେଲା।
ଯତିନି ଯତିନି କାଟ, ମୁଁ କାଟି ପାରୁନି।
ହଁ, ବାଇଜି।
ସେ ରଖିଛି ଏଠି।
ହଁ।
ଏଇ କହୁଛି ତ।
ଯାହା ଆପଣ ଯାହା କହୁଥିଲେ ଦେଖ, ଲାଷ୍ଟକୁ ସେଇଆ ହେଲା। ତାଳ କାନ୍ଦି ସେ ନେଇକି ଗଲା। ତ ତା ଛୁଆକୁ ବି ଏରକ ଦେଖିପାରୁଥିବେ, କାଖେଇ ଦିଅନି, ତାଳ କାନ୍ଦି ଦିଅନି, କାଖେଇଛି। ତାଳ କାନ୍ଦି ଟିକେ ନେଇଯିବୁ, ତା ଗୋଟେ ପାଉଡର କ୍ରିମ୍ ମାରି ଗୋଟେ ସଜ କରିଦେବୁ। ଫାଇନାଲ ଦେଖିବା ନେଇଗଲା ତାଳ ଖାଦ୍ୟ। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି।
ନା ନା।
ହେଇଲ, ଆଉ ତୁ ଯା, ତୁ ରଖିଛୁ, ଆଉ ଭରସା ରଖିବୁନି ତ ତାଳକୁ। ହଉ, ତୁ ତ ରଖିଛୁ ତାଳକୁ, ଆଉ ଭରସା ରଖିବୁନି। ଛୋଟା ଛୁଆଟେ, ଛୋଟ ଛୁଆ ନ କହି ଛୋଟା ଛୁଆଟେ ଆଉଛି। ଦେଖିପାରୁଥିବେ ମୁଁ ଖାଲି ହାତ କରି ବସିକି କାରଣ ଖାଉଛନ୍ତି। ଦେଖିପାରୁଥିବେ ତମ ପେଟ କାଟିବ। ଯତିନାକୁ ଯାଏ ସେ ବ୍ଲର ପୁରା। ଆଉ ଚାରି ପାଞ୍ଚଟା କାଟିଦେଲାଣି ମୋର କାଇଁ ବେ? ହଁ ବେ।
ମୁଁ ଖାଇଲିଣି ନା ତୋରି ବସି।
ତୁ ଖାଇନୁ କିଛି ବେ? ତୁ ଗୋଟେ ଖାଇଛୁ କିଛି ବେ? ଚାଲିଛନ୍ତି ଏ ପାଖରୁ। ତ ଏଠି ଆଉ ଗୋଟେ ତାଳ ଗଛ ଅଛି, କହୁଛନ୍ତି ବିଛେଇ ବୋଲି, ସେଠୁ ଖାଇ ପଳେଇ ଆଇଛେ। ତ କ୍ୟା ହୁଇ ଦେଖତେ हैं। ଦେଖ, ଆମ ତାଳ ଗଛ ଅଗ ଗୁଡ଼ା ସବୁ ନାହିଁ, ତା ଅଗ ସବୁ କିଏ ନେଇଯାଇଛି। ଓହ, ଆମର ବାହୁବଲି କି ଟୁଙ୍ଗ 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 ଟୁଙ୍ଗ, ଆମ ବାହୁବଲି, ସେକେଣ୍ଡ ବାହୁବଲି। ଏଠି ଦେଖିପାରୁଥିବେ ମାମୁନି କେମିତି ତଳେ ଗଡ଼ିଛି। ତ ଏଠି ପଳାଇছে, ଦେଖିବା ବଇଁଚ କୋଳି ପାଚି ନା।
ମାନେ ଗୋଟେ।
ये क्या हुआ?
कोली सब खा कौन खा गया? हमारे लिए थोड़ी थोड़ी है, हम भी खाएंगे। ତ ଫ୍ରେଣ୍ଡସ୍, ଆମ ତାଳ ଫାଳ ଖିଆ ସରିଗଲା। ତ ଏଠି କୋଳି ଖାଇ ଖାଇତେ ଆଇଲେ, ବେଶୀ ବି ନାହିଁ। ତ ଏଠି ଗୋଟେ ଗୋଟେ ହେଇଗଲା, ଖାଇଦେଇ ପଳାଇଲେ। ତ ଏବେ ପଳେଇବା ଘର ପାଖକୁ, ଦେଖିବା ଆଉ କ'ଣ ହେଉଛି। ଆଉ ତ କିଛି ହବାର ନାହିଁ ଏବେ। ନା ଖେଳତା ଯିବା ନା ଯିବା, ଅନ୍ତପୁର ଯିବାର ଅଛି। ଆକାଶ ଗୁଡ଼ା କେମିତି ଦେଖାଉ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଆମେ ତାଳ ଫାଳ ଖାଇକି ପଳାଇଲୁ। ତ ଯାଇଥିନି ଘର ପାଖକୁ। ଏବେ ଅନ୍ତପୁର ଯିବା କଥା, ଆଉ ଯିବାର ନାହିଁ, କାରଣ ସେ କାମଟା ଯେଉଁ କରତେ ଯିବା ସେ କାମଟା ହେବନି। ତ ମୁଁ ବନ୍ଧ ଆଡ଼େ ପଳାଇଲି। ମାନେ ବେଳଟା ଟିକେ ଶାନ୍ତି, ପୁରା ପବନ ଦେଉଛି, ବଢ଼ିଆ ମସ୍ତ ପବନ ଦେଉଛି। ତ ଧୀରେ ଧୀରେ ପବନ ଦେଉଛି, ବଢ଼ିଆ ପବନ ଦେଉଛି। ତେବେ ଜୁଆର ହେଉଛି, ପୁରା ବଡ଼ ଜୋରସେ ଜୁଆର ହେଉଛି। ସେ ବନ୍ଧ ସବୁ ଛୁଆଗୁଡ଼ା ଅଛନ୍ତି। ଆମେ ଏଇ ବନ୍ଧ ଉପରୁ ପଳାଇଛି। ଆଉ ସେଠି ବି ଦେଖିପାରୁଥିବେ ଛୁଆଟି ଖେଳୁଛନ୍ତି। ମାମୁନି ଚଣ୍ଡୀ ତାର ଚାଲିଛି। ହେଇ ବେ, କିଏ ବେ? ହାଇ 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 ହାଇ। ଏଇ ସାଇକେଲ ଚଲାଉଛୁ? ସାଇକେଲ ଚଲାଉଛୁ? ହାଇ ଗୁରୁ, ଏଇ ସାଇକେଲ ଚଲାଉଛୁ? ହେଲେ ବାବା, ଏ ପାଗଳା ଟଙ୍କା ହଉଛି, ପାଗଳା ପାଗଳା। ହଁ, ସାଇକେଲ ଚଲେଇବ କା। ମଙ୍ଗଳା ମନ୍ଦିର ତ ଆସି ପହଞ୍ଚିଗଲେ। ଦିନ ବେଳଟା ଏତେ କାମ ଫାମ ନଥିବ, ମୁଁ ବନ୍ଧ ପଳେଇ ଆସେ। ଇସ୍କେ ନାଚ। ସବୁ ଛୁଆ ଛୁଆ ସବୁ ବୁଲୁଛନ୍ତି ଆସିକି ବନ୍ଧ ଦେଖିପାରୁଥିବେ। ଥଣ୍ଡା ଫଣ୍ଡା ଲାଗୁଛି। ଆମ ବଣୀ ଆମ ଝିଅ ବୁଲିକି ବୁଲୁଛି। ଏ ତାର ରିଲ୍ସ ବନେଇବ ବୋଲି ଡାକୁଛି। ହେଇ, ଗୀତ ବନ୍ଦ କର। ଗୀତ ଯେତେବେଳେ ଭିଡ଼ିଓ ବନଉଛନ୍ତି ଗୀତ ବଜେଇବୁନି ସେ ଟାଇମ୍ର, କାରଣ ଭିଡ଼ିଓକୁ ଗୀତର ମାନେ ବ୍ଲଗ୍ର ଭିଡ଼ିଓକୁ ଭାରି ଭୟ। ମାନେ ବ୍ଲଗ୍ ବନିଲା ବେଳେ ଗୀତ ହେଲା ଶତ୍ରୁ ଆମର। ବନ୍ଧ କତିକି ପଳେଇ ଆଇଛେ। ତ ଟିକେ ହାଲକା ହାଲକା ସୂର୍ଯ୍ୟ ବୁଡ଼ିଗଲେଣି, ଏ ସନ୍ଧ୍ୟା ଟିକେ ଟିକେ ହାଲକା ହାଲକା ହେଇକି ଆସୁଛି, ଆଉ ଆସି ଟିକେ ହେଇକି ଆସୁଛି।
କାଲି ମୁଁ ଥିଲେ ରାଜମହଲ କଙ୍କଡ଼ା ଆସୁଥିଲେ ମାନେ।
କେଇଠି ତାର ଦିଅର?
ଏଇ ସେ ପାଖ କୁଇଲୁ ତିନି ଚାରି ଖଣ୍ଡ।
ମାଡ଼ କଙ୍କଡ଼ା। ଆଗରୁ ଏଠି କଙ୍କଡ଼ା ଧରୁ, ମାନେ ପ୍ରବଳ କଙ୍କଡ଼ା ଧରୁ, ସତରେ ପ୍ରବଳ ପ୍ରବଳ କଙ୍କଡ଼ା ଏଠି ଧରୁ। ମାନେ ସେଇ ଯେ ଦେଖାଉଛି ଉପର ନୁହେଁ କି ସେଗୁଡ଼ାକ, ଏଗୁଡ଼ା ସବୁ ଯେ ତା ଉପରେ ଆଗରୁ ଲାଇନ୍ କରିକି ବସିଥିବା। ତ ମାଢ଼ୁଆ କଙ୍କଡ଼ା ଧରୁ। ତ ସୂତା ଆମର ଜାଣିଥିବେ ତ, ଟାୟାର ସୂତା, ଟାୟାର ସୂତାର ଚିତଉ କଙ୍କଡ଼ା। ତ ତା ଗୋଟେ ସେ କଙ୍କଡ଼ା ବାନ୍ଧିଦେବା, ତା ଖୋଳିବାଟାକୁ ଫଟେଇ ଦେଇକି କଙ୍କଡ଼ା ଭିତରଟା ବାନ୍ଧିଦେବା। ତ ସେଇ ଯେଉଁ ଏଇଠି ଯେଉଁ ଏଇ ଜାଗାର ଆମେ ସୂତା ପକେଇବା, ଆଉ ଏଇ ସାଇଡ଼୍ ସାଇଡ଼୍ରେ ପକଉ। ତ କଙ୍କଡ଼ା ମାନେ ମାଢ଼ୁଆ କଙ୍କଡ଼ା ଆଉ ଡାଙ୍ଗି ରଙ୍ଗ ଛୋଟିଆ ଡାଙ୍ଗଟେ କରିଦେବା, ଛୋଟିଆ ଡାଙ୍ଗିଟେ, ତାପରେ ବାଉଁଶ ଲଗେଇଦେବା ଗୋଟେ, କଙ୍କଡ଼ା ଟାଣିବ, ତାପରେ ଡାଙ୍ଗିରେ ସେ ଟେକିଦେବା। କଙ୍କଡ଼ା ପ୍ରବଳ କଙ୍କଡ଼ା ଧରୁ। ଇଏ ବି ବେଳେବେଳେ ଆସେ ଯେତେବେଳେ ଆମ ଘରଟିକି, ମୋ ସାଙ୍ଗରେ କଙ୍କଡ଼ା ଧରେ। ଆମେ ତିନି ପ୍ରବଳ କଙ୍କଡ଼ା ଆମେ ଆଗରୁ ଧରୁନା। ଏଇକ୍ଷଣା ଆଇଁଷ ଫାଇଁଷ ଖାଉନି, ତ କଙ୍କଡ଼ା ଫଙ୍କଡ଼ା ବି ଧରତେ ଆଉ ଇଚ୍ଛା ହେଉନି। ମାନେ ଯେଉଁ ତ ଖରା କରୁଛି, ଆଉ କ'ଣ କଙ୍କଡ଼ା ଧରିବ?
ତୁ ବାଜେ କହିଲୁ ଆଇଁଷ ଖାଇବି ବୁଲିବେ।
କହୁଛନ୍ତି ଆଇଁଷ ଖାଇବି ବୋଲି, ସିଏ ମଜାରେ ଏଇଠି ଥିଲା।
ଏଇ ଯେ କାଚ ପଡ଼ିଛି ବୋତଲ।
ଏଇ କାଚ କତର।
ବୋତଲ, ମଦ ବୋତଲଟା।
ଏଇଠି ନା ଯେ କଙ୍କଡ଼ା ଫଙ୍କଡ଼ା ଆସୁଛନ୍ତି ଏବେ। ତ ଗେଟ୍ ପଡ଼େଇ ତଥାପି ଆଜି ପାଣି ପୁରା ବୁଡ଼ିକି ଯାଇଲା। ସେ ଦଳ ଗୁଡ଼ା ସବୁ ପଚିକି ଦେଖିପାରୁଥିବେ ସବୁ କାରଣ ହେଲାଣି। ତ ଏଇଠି ଶାନ୍ତି ଟିକେ, ତ ନ୍ୟାଚୁରାଲ୍ ପବନ ଏଇଠି। ତ ହାଲକା ହାଲକା ବେଳେବେଳେ ଦେଉଛି, ବେଳେବେଳେ ଅଧିକ ପବନ ଦେଉଛି। ସେଠି ଦେଖିପାରୁଥିବେ ଖେଳୁଛନ୍ତି ଛୁଆ। ଦେଖିବା ଯଦି ସନ୍ଧ୍ୟା ଯାଏଁ ଯଦି ଏଠି ମଙ୍ଗଳା ରହିବି, ଆପଣମାନଙ୍କୁ ଦେଖେଇବି ମଙ୍ଗଳା ମନ୍ଦିର କତର ସନ୍ଧ୍ୟାବେଳେ କ'ଣ ହେଉଛି। ତ ନହେଲେ ଯଦି ପଳେଇମି ଘର ପାଖକୁ, ତାହେଲେ ଆଉ ଦେଖି ହେବନି। ଆଉ ଅନ୍ତପୁର ଯିବା କଥା ବା ମନା କଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ଖୋଲା ସରିଯାଇଛି। ଏପଟେ ଆମେ ଦେଖି ଚାଲିଲୁ ଘର ପାଖକୁ। ମଙ୍ଗଳା ଦେଖିପାରୁଥିବେ, ମା ମଙ୍ଗଳା। ଯିବା ଘର ପାଖକୁ। ଯତୀନ ତାର ତା ସାଙ୍ଗ ଫାଙ୍ଗ ଆଇଲେ, ତା ସାଙ୍ଗରେ କେଠି ପଳେଇଲାଣି। ତନ୍ତପୂର୍ଣ୍ଣା କେଠି ଗଲା। ଆମେ ଚାଲିଲୁ ଘରକୁ। ଆଉ ରାତି ଟିକେ ହେଇଗଲାଣି, ସନ୍ଧ୍ୟା ଟିକେ ହେଇଗଲାଣି। ଆଉ